ସମୁଦ୍ର ଭିତରେ ପଥଭ୍ରଷ୍ଟ ହୋଇ ଦିଗ ପରିବର୍ତ୍ତନ କରି ଶହ ଶହ ସଂଖ୍ୟାରେ ବିଦେଶୀ ପକ୍ଷୀ ସହର ମୁହାଁ ହେଲେ। ସହର ମୁଖା ସିଧା ସିଧା ଯାଇ ପହଞ୍ଚିଲେ ବିଦେଶୀ ପକ୍ଷୀ ଶ୍ରୀମନ୍ଦିର ଠିକ୍ ସମ୍ମୁଖ ଭାଗରେ। ଶ୍ରୀମନ୍ଦିରର ଯେଉଁ ରହିଛି ଶ୍ରୀମନ୍ଦିରର ଚୂଡ଼ା ଏବଂ ନୀଳଚକ୍ର ପତିତ ପାବନ ବାନା, ତାକୁ ପରିକ୍ରମା କଲେ। କେବଳ ଶ୍ରୀମନ୍ଦିର ନୁହଁ, ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ ଯେଉଁ ରହିଛନ୍ତି ଗୁମୁଟ ରହିଛି, ସେ ଗୁମୁଟ ଚତୁଃପାର୍ଶ୍ୱ ମଧ୍ୟ ପରିକ୍ରମା କଲେ, ପରିଭ୍ରମଣ କଲେ ଏବଂ ଅନେକ ସମୟ ଧରି, ମାତ୍ର 10 କି 20 ମିନିଟ୍ ନୁହଁ, ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ଏଇଭଳି ଭାବେ ପରିକ୍ରମା କଲେ। ଏବଂ ସେ ସମୟରେ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରିଲା, କ'ଣ ପାଇଁ ଏଭଳି ବିଦେଶୀ ପକ୍ଷୀ ଆସି ପରିକ୍ରମା କଲେ? ଏ ସମ୍ପର୍କରେ ମଧ୍ୟ ସେ ସମୟରେ କିଛି ବିଶେଷଜ୍ଞଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ସେମାନଙ୍କର ଉତ୍ତର ରହିଥିଲା, ବୋଧହୁଏ ଯେହେତୁ ସମ୍ଭାବ୍ୟ ବାତ୍ୟା ରହୁଛି, ସମୁଦ୍ର ଭିତରେ କିଛି ପାଗ ପରିବର୍ତ୍ତନ ହୋଇଛି କି, କିଛି ପରିବେଶ ଗୋଟେ ଅଲଗା ଭିନ୍ନ ଧରଣର ସୃଷ୍ଟି ହେଇଛି କି, ଯାହାଫଳରେ ସେମାନେ ପଥଭ୍ରଷ୍ଟ ହୋଇ ଦିଗ ପରିବର୍ତ୍ତନ କରି ସହର ମୁଖା, ପୁରୀ ସହର ମୁଖା ଚାଲି ଆସିଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ତେଣୁ ପ୍ରତିବର୍ଷ ଯେତେବେଳେ ଶୀତ ଦିନ ହୋଇଥାଏ, ସାଇବେରିଆ ଅଞ୍ଚଳରେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ପକ୍ଷୀ ଚିଲିକା ଲେକ୍କୁ ଆସିଥାନ୍ତି। ନଳବଣରେ ସେମାନେ ବସବାସ କରିଥାନ୍ତି ଏଇ ଶୀତ ଦିନରେ। ଏବଂ ଏଇ ଶୀତ ଦିନରେ ଯେତେବେଳେ ଚିଲିକା କୂଳକୁ ଆସିଥାନ୍ତି, ସେମାନେ ସାଇବେରିଆରୁ ଚିଲିକା କୂଳ ଯେଉଁ ଆସିଥାନ୍ତି, ଗୋଟିଏ ଗତିପଥରେ ଆସିଥାନ୍ତି। ୟା ଅର୍ଥ ସେମାନେ ଯେଉଁ ଗତିପଥ ଦେଇ ଆସିଥାନ୍ତି, ଚିଲିକା ଲେକ୍ରୁ ଯେତେବେଳେ ସାଇବେରିଆ ଅଞ୍ଚଳ ବା ବିଭିନ୍ନ ଶୀତ ଅଞ୍ଚଳକୁ ସେମାନେ ପୁନର୍ବାର ପରିବର୍ତ୍ତନ, ମାନେ ପରିବର୍ତ୍ତନଶୀଳ ଭାବେ ପୁନର୍ଗମନ କରିଥାନ୍ତି। କାରଣ ଶୀତ ସେ ଅଞ୍ଚଳରୁ ଯେତେବେଳେ ଚାଲି ଯାଇଥାଏ, ସେମାନେ ପୁନର୍ବାର ଯାଇଥାନ୍ତି। ଯେଉଁ ଗତିପଥ ଦେଇ ଆସିଥାନ୍ତି, ସେଇ ଗତିପଥ ଦେଇ ସେମାନେ ପୁନର୍ବାର ବ୍ୟାକ୍ କରିଥାନ୍ତି। ତେଣୁ ଇଏ ହେଉଛି ପୁରା ଗୋଟେ ପ୍ରକ୍ରିୟା। କାରଣ ବିଦେଶୀ ପକ୍ଷୀ ଯେତେବେଳେ ଆସନ୍ତି, ଗୋଟିଏ ପଥରେ ଆସନ୍ତି। କାରଣ ଆମେ ଏକୁ ଅନୁଧ୍ୟାନ କରିଛୁ, କାରଣ ଅନେକ ସମୟରେ ଚିଲିକା ନଳବଣ ଯାଇଛୁ ଏବଂ ପକ୍ଷୀର ସମ୍ଭାର ଦେଖିଛୁ, ବିଦେଶୀ ପକ୍ଷୀ, ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ। ତେଣୁ ଏଇ ଯେଉଁ ଆସିବା ଆଗମନ ସମୟରେ କେଉଁଠି ନା କେଉଁଠି ସମୁଦ୍ର ପଥ ଦେଇ ସେମାନେ ଚିଲିକା କୂଳକୁ ଯାଇଥାନ୍ତି। ତେଣୁ ସମୁଦ୍ର ଭିତରେ ଯେଉଁ ସମ୍ଭାବ୍ୟ ବାତ୍ୟାର ଗୋଟେ ପାଗ ସୃଷ୍ଟି ହେଇଛି, ପରିବର୍ତ୍ତନ ସୃଷ୍ଟି ହେଇଛି, ତେଣୁ ଗରମ ହାୱା ହେଉ କିମ୍ବା ଥଣ୍ଡା ହାୱା ହେଉ, ଯାହା କିଛି ପାଗରେ ପରିବର୍ତ୍ତନ ସୃଷ୍ଟି ହେଇଛି, ସମୁଦ୍ର ଭିତରେ ପବନର ଗତି ହେଉ, ସେଇଠି ହିଁ ସେମାନେ ଦିଗଭ୍ରଷ୍ଟ ହୋଇଯାଇଛନ୍ତି, ପଥଭ୍ରଷ୍ଟ ହୋଇଯାଇଛନ୍ତି ଏବଂ ପଥଭ୍ରଷ୍ଟ ହୋଇ ସେମାନେ ସହର ମୁଖା ହେଇଛନ୍ତି। ଏବଂ ଏ ଯେଉଁ ପାଖାପାଖି କିଛି ଘଣ୍ଟା ରହିଲା ପରେ ଆମେ ଦେଖିଲୁ ହଠାତ୍ ସେମାନେ ଉଭାନ ହେଇଗଲେ। ୟା ଅର୍ଥ ବିଦେଶୀ ପକ୍ଷୀ ଚତୁଃପାର୍ଶ୍ୱ ପରିକ୍ରମା ଏବଂ ପରିଭ୍ରମଣ କରିବା ପରେ ସେମାନେ ପଥ ଖୋଜୁଥିଲେ ଯେ କିଭଳି ଭାବେ ଚିଲିକା ଲେକ୍କୁ ଯିବେ, ଚିଲିକା କୂଳ ନଳବଣ ଅଞ୍ଚଳକୁ ଯିବେ। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କେଉଁଠି ନା କେଉଁଠି ଯେଉଁ ଦିଗ ପାଇଲେ, ପଥ ପାଇଲେ ଏବଂ ପୁନର୍ବାର ସେମାନେ ଚିଲିକା କୂଳକୁ ଚାଲି ଯାଇଛନ୍ତି। ଏବଂ ପ୍ରତିଦିନ ଏଇଭଳି ଏକ ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ଚିଲିକା କୂଳକୁ ସେମାନେ ସମୁଦ୍ର ପଥ ହୋଇ ସେମାନେ ଯାତ୍ରା କରିଥାନ୍ତି, ଉଡ଼ି ଉଡ଼ି ଯାଇଥାନ୍ତି। ତେଣୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ସମୟରେ କେଉଁଠି ନା କେଉଁଠି ଭିନ୍ନ ଗୋଟେ ପାଗ ସୃଷ୍ଟି ହେଇଛି, ପାଗରେ ପରିବର୍ତ୍ତନ ହେଇଛି, ଯାହାର ପ୍ରଭାବ ବିଦେଶୀ ପକ୍ଷୀଙ୍କ ଉପରେ ମଧ୍ୟ ପଡ଼ିଛି। ତେଣୁ ବିଶେଷଜ୍ଞମାନେ ଏହା ଉପରେ ଅଧିକ ଅନୁଧ୍ୟାନ କରିବା ଦରକାର। କାରଣ ଯଦି ଏଇଭଳି ଭାବେ ପରିବେଶ ଆଗାମୀ ସମୟରେ ବାରମ୍ବାର ହେବ, ତାହେଲେ ନିଶ୍ଚିତ ବିଦେଶୀ ପକ୍ଷୀ ଆଗମନ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଏହା ଉପରେ ଅଧିକ ଅନୁଧ୍ୟାନ ନିହାତି ଆବଶ୍ୟକ। ଏବଂ ଏବେ ଯେଉଁ ଆଗକୁ ଯେଉଁ କିଛି ଦିନ ଯେଉଁ ବାତ୍ୟାର ପ୍ରଭାବ ରହିବ, ସେ ସମୟରେ କିଭଳି ବିଦେଶୀ ପକ୍ଷୀ ସଠିକ୍ ପଥ ନେଇ ଏବଂ ସଠିକ୍ ଗତିପଥ ନେଇ ସେମାନେ ଚିଲିକା କୂଳ ଏବଂ ବିଭିନ୍ନ ଯେଉଁ ହ୍ରଦ ରହିଛି ସେ ସ୍ଥାନରେ ପହଞ୍ଚିବେ, ତା ଉପରେ ମଧ୍ୟ ଅଧିକ ଅନୁଧ୍ୟାନ ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।